ଭୁଶୁଡୁଛି କଂଗ୍ରେସ। ବିଭିନ୍ନ ରାଜ୍ୟରୁ ସାମ୍ନାକୁ ଆସୁଛି ଦଳୀୟ ଅନ୍ତଃକନ୍ଦଳର ସ୍ପଷ୍ଟ ଚିତ୍ର। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନରେ ପରାଜୟ ପରେ ଦଳରେ ଚାଲିଛି ଇସ୍ତଫା ପର୍ବ। ଗୋଆ କଂଗ୍ରେସରେ ସମସ୍ୟାକୁ ନେଇ ଦଳ ଆକ୍ଟିଭ ହୋଇଥିବା ବେଳେ ଉତ୍ତରାଖଣ୍ଡ କଂଗ୍ରେସରେ ବିଦ୍ରୋହୀଙ୍କ ମେଳି। ଦଳ ଛାଡ଼ିଛନ୍ତି ଉତ୍ତରାଖଣ୍ଡର ଦୁଇ କଂଗ୍ରେସ ବିଧାୟକ। ସେପଟେ ବିଜେପିରୁ ତଡ଼ା ଖାଇ କଂଗ୍ରେସରେ ସାମିଲ ହୋଇଥିବା ହରକ ସିଂ ରାବତଙ୍କ ଘରେ ତୁଙ୍ଗ ନେତାଙ୍କ ବୈଠକ ଦଳର ଟେନସନ ବଢ଼ାଇଛି। 2022 ବିଧାନସଭା ନିର୍ବାଚନରେ କଂଗ୍ରେସର ହାର ପରେ ଅନେକ ଦଳ ଛାଡ଼ିଛନ୍ତି। ସେପଟେ ଗୋଆ କଂଗ୍ରେସରେ ବି ଅଲ୍ is not well. ଦଳର ପାଞ୍ଚ ବିଧାୟକଙ୍କ ସହ ସମ୍ପର୍କ ହୋଇପାରୁନଥିବା ବେଳେ ସେମାନେ ବିଜେପିରେ ସାମିଲ ହେବା ଆଶଙ୍କା କରାଯାଉଛି ବୋଲି ଗୋଆ କଂଗ୍ରେସ ପ୍ରଭାରୀ ଦିନେଶ ଗୁଣ୍ଡୁରାଓ କହିଛନ୍ତି। ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତ ଓ ବିଧାୟକ ମାଇକେଲ ଲୋବୋ ଦଳ ବିରୋଧରେ ଷଡ଼ଯନ୍ତ୍ର ରଚୁଥିବା ଅଭିଯୋଗ ହୋଇଛି। ମାଇକେଲ ଲୋବୋଙ୍କୁ ବିଧାନସଭା ବିରୋଧୀ ଦଳ ନେତା ପଦରୁ ହଟାଇ ଦିଆଯାଇଛି। ଏହାଛଡ଼ା ଲୋଭୀ ବିଧାୟକଙ୍କ ସହ ବିଜେପି କିଣିବାକୁ ଯୋଜନା ଚଲାଇଛି ବୋଲି ଦଳ ପ୍ରଭାରୀ କହିଛନ୍ତି। ପ୍ରତ୍ୟେକ ବିଧାୟକଙ୍କୁ 25 କୋଟି ଲେଖାଏଁ ବିଜେପି ଅଫର କରିଥିବା ସେ କହିଛନ୍ତି। Bureau report, Reporters Today.